ଫ୍ରେଣ୍ଡସ୍, ଆମ ଦେଶ ଭାରତରେ ବର୍ତ୍ତମାନ ସମୟରେ ପେଟ୍ରୋଲର ମୂଲ୍ୟ ପାଖାପାଖି 100 ଟଙ୍କା ଛୁଇଁଗଲାଣି ଏବଂ ଆମକୁ ଏମିତି ଲାଗେ କି ଭାରତ ଏମିତି ଏକ ଦେଶ ଅଟେ ଯେଉଁଠାରେ ପେଟ୍ରୋଲର ମୂଲ୍ୟ ଅଧିକ ଦାମରେ ମିଳିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆମ ଦୁନିଆରେ ଏମିତି ମଧ୍ୟ ଦେଶ ଅଛନ୍ତି ଯେଉଁଠାରେ ଭାରତ ଠାରୁ ଅନେକ ଗୁଣା ଅଧିକ ଦାମରେ ପେଟ୍ରୋଲ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠାରୁ ଅଧିକ ଦାମରେ ବିକ୍ରି କରାଯାଉଥିବା ପେଟ୍ରୋଲର ଦେଶ ଗୁଡ଼ିକୁ। ତ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଆମ ଦେଶ ଭାରତରେ ପ୍ରତି ବ୍ୟକ୍ତିର ମୁଣ୍ଡ ପିଛା ଆୟ ହେଉଛି 1,36,000 ଟଙ୍କା ପ୍ରତିବର୍ଷ। ଆଜ୍ଞା ହଁ, ଆମ ଦେଶ ଭାରତରେ ପ୍ରତି ବର୍ଷରେ ଗୋଟିଏ ବ୍ୟକ୍ତି ପ୍ରାୟ 1,36,000 ଟଙ୍କା ରୋଜଗାର କରିଥାଏ। ହେଲେ ଅନ୍ୟ ଦେଶ ତୁଳନାରେ ଏହା ବହୁତ କମ୍ ହୋଇଥାଏ। ଅନ୍ୟ ଦେଶଗୁଡ଼ିକରେ ପେଟ୍ରୋଲର ମୂଲ୍ୟ ଅଧିକ ହେଲେ ମଧ୍ୟ ସେଠାକାରେ ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ, ଯେଉଁଥିପାଇଁ ସେମାନେ ଅତି ସହଜରେ ପେଟ୍ରୋଲକୁ କିଣି ବ୍ୟବହାର କରିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓରେ ଦେଖିବା ଦୁନିଆର ଏମିତି କିଛି ଦେଶଗୁଡ଼ିକୁ ଯେଉଁଠାରେ ପେଟ୍ରୋଲର ମୂଲ୍ୟ ବହୁତ ଅଧିକ ଦାମରେ ବିକ୍ରି କରାଯାଇଥାଏ। ପ୍ରଥମ ସ୍ଥାନରେ ଆସେ ୟୁଆନ୍। ଏହି ଦେଶଟି ଦକ୍ଷିଣ ପୂର୍ବ ୟୁରୋପରେ ଅବସ୍ଥିତ ଏବଂ ଏହି ଦେଶକୁ ଗ୍ରୀସ୍ ଦେଶ ଭାବେ ମଧ୍ୟ ଜଣାଯାଏ। ଲୋକମାନେ ଏହାକୁ ୟୁଆନ୍ କମ୍ ଏବଂ ଗ୍ରୀସ୍ ଭାବେ ବେଶୀ ଜାଣିଥାନ୍ତି ଏବଂ ଏହି ଦେଶଟି ଦେଖିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ଏହି ଦେଶରେ ଜନସଂଖ୍ୟା ପ୍ରାୟ 1 କୋଟି ଅଟେ ଏବଂ ଏହି ଗ୍ରୀସରେ ବର୍ତ୍ତମାନ ପେଟ୍ରୋଲର ମୂଲ୍ୟ ପ୍ରାୟ 135 ଟଙ୍କା 64 ପଇସା ଅଟେ ଏବଂ ଏଠାରେ ଥିବା ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା ଆୟ ହେଉଛି 13 ଲକ୍ଷ ଟଙ୍କା, ଯାହାକି ଆମ ଦେଶ ଭାରତ ଠାରୁ ଅନେକ ଗୁଣାରେ ଅଧିକ ଅଟେ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ସ୍ଥାନରେ କେଉଁ ଦେଶ ରହିଛି ଏବଂ ସେହି ଦେଶରେ କେତେ ଟଙ୍କା ରହିଛି ପେଟ୍ରୋଲର ମୂଲ୍ୟ। ଦ୍ୱିତୀୟ ସ୍ଥାନରେ ରହିଛି ନରୱେ। ନରୱେ ଦେଶ ୟୁରୋପରେ ଅବସ୍ଥିତ ଏବଂ ଏହି ନରୱେ ଦେଶଟି ଜନସଂଖ୍ୟା ମାମଲାରେ ବହୁତ ଛୋଟ ଅଟେ। ବର୍ଗକ୍ଷେତ୍ର ମାମଲାରେ ଏହି ଦେଶଟି ତ ବହୁତ ବଡ଼ ଅଟେ, କିନ୍ତୁ ଜନସଂଖ୍ୟା କ୍ଷେତ୍ରରେ ଏହି ଦେଶଟି ବହୁତ କମ୍ ଅଟେ। ନରୱେରେ ଟୋଟାଲ ଜନସଂଖ୍ୟା ପ୍ରାୟ 65 ଲକ୍ଷରୁ ମଧ୍ୟ କମ୍ ଅଟନ୍ତି ଏବଂ ବର୍ତ୍ତମାନ ସମୟରେ ନରୱେରେ ପେଟ୍ରୋଲର ମୂଲ୍ୟ ପ୍ରାୟ 143 ଟଙ୍କା 41 ପଇସା ଅଟେ ଏବଂ ନରୱେରେ ପ୍ରତି ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ପ୍ରାୟ 50 ଲକ୍ଷ ଟଙ୍କା ଅଟେ। ନମ୍ବର 3। ନମ୍ବର 3ରେ ଆସେ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ମଧ୍ୟ ଏକ ୟୁରୋପୀୟ ଦେଶ ଅଟେ ଏବଂ ଏହି ଦେଶଟି ପଶ୍ଚିମ ୟୁରୋପରେ ଅବସ୍ଥିତ ଏବଂ ଏହାକୁ ଦୁନିଆର ସବୁଠାରୁ ଶାନ୍ତ ଦେଶ ବୋଲି ମଧ୍ୟ କୁହାଯାଏ ଏବଂ ଏହି ଦେଶରେ ପ୍ରତି ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ପ୍ରାୟ 37 ଲକ୍ଷ ଟଙ୍କା ଅଟେ ଏବଂ ବର୍ତ୍ତମାନ ସମୟରେ ନେଦରଲ୍ୟାଣ୍ଡରେ ପେଟ୍ରୋଲର ମୂଲ୍ୟ ପ୍ରାୟ 147 ଟଙ୍କା 38 ପଇସା ଅଟେ, ଯାହା ଆମ ଭାରତ ଠାରୁ ମଧ୍ୟ ବହୁତ ଅଧିକ ଅଟେ। ଦ୍ୱିତୀୟ ନମ୍ବରରେ ଆସେ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ। ଏହି ଦେଶଟି ଆଫ୍ରିକାରେ ଅବସ୍ଥିତ ଏବଂ ଏହି ଦେଶକୁ ଦୁନିଆର ସବୁଠାରୁ ଗରିବ ଦେଶ ବୋଲି ମଧ୍ୟ କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଦେଶରେ ମୁଣ୍ଡ ପିଛା ପ୍ରତି ବ୍ୟକ୍ତିଙ୍କ ଆୟ ପ୍ରାୟ 480 ଡଲାର ବା 35,000 ଟଙ୍କା ଅଟେ, ଯାହାକି ଆମ ଦେଶ ଭାରତ ଠାରୁ ବହୁତ ଗୁଣରେ କମ୍ ଅଟେ ଏବଂ ଏହି ଦେଶରେ ବର୍ତ୍ତମାନ ସମୟରେ ପେଟ୍ରୋଲର ମୂଲ୍ୟ ପ୍ରାୟ 148 ଟଙ୍କା 8 ପଇସା ଅଟେ, ଯାହାକି ଏହି ଦେଶର ଲୋକମାନଙ୍କ ପାଇଁ ବହୁତ ଅଧିକ ଅଟେ। ନମ୍ବର 1, ପ୍ରଥମ ସ୍ଥାନରେ ଆସେ ହଂକଂ। ଏହା ଚାଇନାର ଆଡମିନିଷ୍ଟ୍ରେଟିଭ ରିଜନ ଅଟେ ଏବଂ ଏଠାରେ ପେଟ୍ରୋଲର ମୂଲ୍ୟ ସବୁଠାରୁ ଅଧିକ ଅଟେ। ଆଜ୍ଞା ହଁ, ଦୁନିଆର ସବୁଠାରୁ ଅଧିକ ମୂଲ୍ୟରେ ପେଟ୍ରୋଲ ହଂକଂରେ ହିଁ ମିଳିଥାଏ। ବର୍ତ୍ତମାନ ହଂକଂରେ ପେଟ୍ରୋଲର ମୂଲ୍ୟ ପ୍ରାୟ 174 ଟଙ୍କା 38 ପଇସା ଅଟେ ଏବଂ ହଂକଂ ତାର ଉଚ୍ଚା ଉଚ୍ଚା ବିଲ୍ଡିଂ ପାଇଁ ପୁରା ଦୁନିଆରେ ଫେମସ୍ ଅଟେ। ହଂକଂରେ ଏଇଭଳି ଭାବେ ଉଚ୍ଚା ଉଚ୍ଚା ବିଲ୍ଡିଂ ପାଇଁ ହଂକଂ ପୁରା ଦୁନିଆରେ ଫେମସ୍ ଅଟେ ଏବଂ ବର୍ତ୍ତମାନ ସମୟରେ ଏହି ହଂକଂରେ ପେଟ୍ରୋଲର ମୂଲ୍ୟ ହେଉଛି 174 ଟଙ୍କା 38 ପଇସା, ଯାହାକି ଦୁନିଆର ସବୁଠାରୁ ଅଧିକ ମୂଲ୍ୟର ପେଟ୍ରୋଲ ଅଟେ। ଆଜ୍ଞା ହଁ, ହଂକଂରେ ଦୁନିଆର ସବୁଠାରୁ ଅଧିକ ମୂଲ୍ୟରେ ପେଟ୍ରୋଲକୁ ବିକ୍ରି କରାଯାଏ ଏବଂ ହଂକଂରେ ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା ଆୟ ହେଉଛି 32 ଲକ୍ଷ ଟଙ୍କା, ଯାହା ମଧ୍ୟ ସବୁ ଦେଶ ତୁଳନାରେ ଅଧିକ ଅଟେ, ଯେଉଁଥିପାଇଁ ହଂକଂରେ ଅଧିକ ମୂଲ୍ୟରେ ପେଟ୍ରୋଲକୁ ବିକ୍ରି କରାଯାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖିଲେ ଦୁନିଆରେ ଏମିତି କିଛି ଦେଶ ଗୁଡ଼ିକ ଯେଉଁଠାରେ ସବୁଠାରୁ ଅଧିକ ମୂଲ୍ୟରେ ପେଟ୍ରୋଲକୁ ବିକ୍ରି କରାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।